ଭୁବନେଶ୍ୱରରେ ଆମର ଫର୍ଷ୍ଟ ଶୋ। ସୋ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ମେନ୍ ଫୋକସ୍ ରହୁଛି ଓଡ଼ିଶା ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରିବା ଥ୍ରୁ ଫ୍ୟାସନ୍ ଇଭେଣ୍ଟ। ତ ବେଶୀ ବି ଏବେ କହିବିନି, ଆକ୍ଚୁଆଲି ସବୁ ରେଡ଼ି ହେଇଯାଇଛନ୍ତି, ଆମେ ଅଲରେଡ଼ି ଲେଟ୍ ହେଇସାରିଲୁଣି। ଭୁବନେଶ୍ୱର ଫ୍ୟାସନୋଭା ହେଲା ଆକ୍ଚୁଆଲି ଆମର ଯେଉଁ ଷ୍ଟାର୍ଟଅପ୍ ଅଛି, ସେଟା ଓଡ଼ିଶା ହ୍ୟାଣ୍ଡଲୁମ୍କୁ ପ୍ରମୋସନ୍ କରିବା ପାଇଁ କରାହେଇଛି। ଏଇଟା ସମ୍ବଲପୁରୀ ହ୍ୟାଣ୍ଡଲୁମ୍କୁ ନେଇକି ସବୁ ଡିଜାଇନର ଡ୍ରେସ୍ କରାହେଇଛି, ଡିଜାଇନର ମାନେ ଡ୍ରେସ୍ କରିଛନ୍ତି, ତାକୁ ଶୋକେସିଂ କରାହେଇଛି। ଚାରି ରାଉଣ୍ଡ ଅଛି, ଦୁଇଟା ପାର୍ଟରେ ଅଛି। ଚାରି ରାଉଣ୍ଡ ଅଛି ଏବେ ସମ୍ବଲପୁରୀରେ, ତାପରେ ବ୍ରେକ୍ ଅଛି, ତାପରେ ପୁଣି ସମ୍ବଲପୁରୀରେ ଷ୍ଟାର୍ଟ ହେବ, ତାପରେ କିଛି ଇଣ୍ଡୋ ୱେଷ୍ଟର୍ଣ୍ଣ ବି ଅଛି। ଷ୍ଟାର୍ଟଅପ୍ର ସବୁଠୁ ମାନେ ଖାସିୟତ ହେଲା ଆମେ ଲୋକାଲ୍ ମଡ଼େଲକୁ ହିଁ ଚାନ୍ସ ଦେଉ, ବାହାର ଷ୍ଟେଟ୍ରୁ ନାହିଁ। ଆମର ଲୋକାଲ୍ ଯେଉଁ ମଡ଼େଲ୍ ଅଛନ୍ତି, ଭଲ କାମ କରୁଛନ୍ତି, ତାଙ୍କୁ ଆମେ ଚାନ୍ସ ଦେଉ, ସେମାନେ ପ୍ରଫେସନାଲ୍ ଅଛନ୍ତି। 10ଟା ଅର୍ଫେନ୍ କିଡ୍ସ ଅଛନ୍ତି, ତାଙ୍କୁ ଆମେ ସମ୍ବଲପୁରୀ ଡିଜାଇନର ଡ୍ରେସ୍ ତାଙ୍କ ପାଇଁ ବନେଇଛୁ, ସେମାନେ ୱାକ୍ କରିବେ ଆଉ ତାଙ୍କୁ ସେଇଟା ଗିଫ୍ଟ କରାହେବ। ଗୋଟେ ଫାଇନାଲ୍ ରାଉଣ୍ଡ ହେଉଛି, ସେଠି ସେଲିବ୍ରିଟି ଆସୁଛନ୍ତି, ଶାଶ୍ୱତ ଯୋଶୀ ଆସୁଛନ୍ତି, ଆଉ ଗୋଟେ ସ୍ପେଶାଲ୍ ସିକ୍ୱେନ୍ସ ଅଛି ସେଠି ସବୁ ଓଡ଼ିଶାର ନାମୀ ଦାମୀ ସେଲିବ୍ରିଟି ଅଛନ୍ତି, ସେମାନେ ୱାକ୍ କରିବେ।